ମା ଚଢେଇ ବହୁତ ଦିନ ପରେ ଅଣ୍ଡା ଦେଇଥିଲା, ସେଇଥିପାଇଁ ସେ ତା ଅଣ୍ଡାକୁ ନେଇ ଭାରି ଚିନ୍ତିତ ଥିଲା। ଅଣ୍ଡାର ବାପା, ମୁଁ ତମକୁ କେତେ ଥର କହିଲିଣି, ଆମର ଗୋଟେ ମଜବୁତ କାଠରେ ତିଆରି ଘର ତିଆରି କର। ଆଉ ଇଏ ଯୋଉ ଘର, ଏ ଘର ତ କେତେବେଳେ ବି ପବନରେ ଗଳି ପଡିବ, ଆଉ ଆମ ଅଣ୍ଡା ଭାଙ୍ଗି ଯିବାର ବି ସମ୍ଭାବନା ଅଛି।
ଟିକି, ତମେ ଚିନ୍ତା କରନି, ମୁଁ ଏ ଦିନେ ଦି ଦିନ ଭିତରେ ଗୋଟେ କାଠରେ ତିଆରି ଘର କରିଦଉଛି।
ନାଇଁ ନାଇଁ, ଆଜି ମୁଁ ତମ ସହିତ ବାହାରକୁ ଯିବି। ମୁଁ କାଠ ସବୁ ନେଇ ଆସିବି ଆଉ ତୁମେ ଦାନା।
ନାଇଁ ନାଇଁ ଟିକି, ଏମିତି କରନି। ଏମିତି ହେଲେ ଆମ ଅଣ୍ଡା ଏକାଟିଆ ହେଇଯିବ। ଅଣ୍ଡାକୁ ଛାଡି ତମେ ମୋ ସହିତ ଯିବ?
ନାଇଁ ନାଇଁ, ଆଜି ମୁଁ ତମ ସହିତ ଯିବି। ଆମେ ଆମ ମଜବୁତ କାଠରେ ତିଆରି ଘର ଆଜି ହିଁ କରିଦବା। ମୁଁ ତୁମ ସାଥିରେ ଯିବି। ମା ଚଢେଇ ଏମିତି ଜିଦି କରି ବାପା ଚଢେଇ ସହିତ କାଠ ଆଣିବା ପାଇଁ ଚାଲିଯାଏ।
ଟିକି, ଏଇଠି କୋଉଠୁ ତମେ ଶୁଖିଲା ଗଛ ଦେଖି କାଠ ସବୁ ଭାଙ୍ଗି ଏକାଠି କରୁଥାଅ, ମୁଁ ସେପଟୁ ଦାନା ନେଇକି ଆସୁଛି।
ଠିକ ଅଛି, ମୁଁ କାଠ ସବୁ ଏକାଠି କରି ଏଇଠି ତମକୁ ଅପେକ୍ଷା କରିଥିବି। ବାପା ଚଢେଇ ଦାନା ଆଣିବା ପାଇଁ କିଛି ଦୂର ଆଗକୁ ଚାଲିଗଲା ଆଉ ମା ଚଢେଇ କାଠ ଏକାଠି କରିବାକୁ ଲାଗିଲା। ମା ଚଢେଇ କିଛି ସମୟ ମଧ୍ୟରେ ଶୁଖିଲା କାଠ ସବୁ ଏକାଠି କରି ନେଇ ଆସିଲା। ଶୁଖିଲା କାଠ ସବୁ ଆଣି ଗୋଟେ ଶୁଖିଲା ଗଛ ଉପରେ ବସି ଦୂରକୁ ଦେଖୁଥିଲା। ମା ଚଢେଇ ହଠାତ୍ ଦେଖିଲା, ଦୂରରେ ଆକାଶରେ କଳା ବାଦଲ ଘୋଟି ଆସୁଛି। ମୁଁ ଆଗରୁ କହିଛି, ବହୁତ ଥର ତମକୁ କହିଛି, ଆମର ଗୋଟେ କାଠରେ ମଜବୁତ ଘର ତିଆରି କରିଦିଅ। ଆଜି ତ ଏ ବର୍ଷା ହେଇକି ହିଁ ରହିବ। କାଠ ସବୁ ରଖିଦେଇ ମା ଚଢେଇ ଜଲ୍ଦି ଜଲ୍ଦି ତା ସ୍ୱାମୀକୁ ଖୋଜିବା ପାଇଁ ସ୍ୱାମୀ ପଛେ ପଛେ ଚାଲିଲା। ବାଟରେ ପାରା ଦେଖାହେଲା।
ଚଢେଇ ଭଉଣୀ, ଜଲ୍ଦି ଜଲ୍ଦି ଘରକୁ ଚାଲିଯାଅ। ତମକୁ କଣ ଦେଖାଯାଉନି କେଡେ ଜୋର ବର୍ଷା ଆସିଲାଣି?
ମୋ ସ୍ୱାମୀ ଖାଦ୍ୟ ଆଣିବା ପାଇଁ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ବି ଫେରି ନାହାନ୍ତି। ମୁଁ ତାଙ୍କୁ ହିଁ ଟିକେ ଦେଖିବା ପାଇଁ ଯାଉଥିଲି।
ହଁ ଟିକି ଭଉଣୀ, ସେ ଝରଣା ପାଖରେ ଅଛନ୍ତି।
ଆଉ ସମୟ ବର୍ବାଦ ନ କରି ଟିକି ଚଢେଇ ଜଲ୍ଦି ଜଲ୍ଦି ଝରଣା ପାଖକୁ ଉଡିଗଲା। ତମେ ଏଇଠି ବସିଛ, ସେପଟେ ଦେଖ, କେତେ ଜୋର ବର୍ଷା ଘୋଟି ଆସିଲାଣି।
ହଁ ହଁ ଟିକି, ଦେଖୁଛି। ହେଲେ ଖାଦ୍ୟ ଖୋଜିବାରେ ମୋର ଟିକେ ଡେରି ହେଇଗଲା।
ତାପରେ ବାପା ଚଢେଇ ଆଉ ମା ଚଢେଇ କାଠ ଆଉ ଦାନା ନେଇ ବାହାରି ପଡିଲେ। ସେମାନେ ହଠାତ ବାହାରିଛନ୍ତି ତ ବର୍ଷା ପବନ ଜୋର ଜୋର ଆରମ୍ଭ ହେଇଗଲା। ହେଲେ ମା ଚଢେଇ ଆଉ ବାପା ଚଢେଇ ନିଜ ଅଣ୍ଡା ପାଖରେ ପହଞ୍ଚିବାକୁ ଟିକେ ବି ହାରି ଯାଇ ନଥିଲେ। ସେମାନେ ସେଇ ପବନରେ ବହୁତ ଜୋର ଜୋର ଉଡିବା ପାଇଁ ଚେଷ୍ଟା କରୁଥିଲେ। ହେଲେ କଣ ହବ, ପବନ ସେମାନଙ୍କୁ ବିପରୀତ ଦିଗରେ ଟାଣି ନଉଥାଏ। ଏସବୁ ମିଠୁ ଶୁଆ ତା ଘର ଝରକା ପାଖରେ ବସି ଦେଖୁଥିଲା। ସେ ସେମାନଙ୍କୁ ଡାକିଲା।
ଆରେ ଆରେ ଟିକି ଭଉଣୀ, ଇଏ କଣ? ମରିଯିବ ତମେ ଦି ଜଣ ଯାକ, ଉଡିକି ଗଛରେ ପିଟି ହେଇ ମରିଯିବ। ଏଠିକି ଚାଲି ଆସ, ମୋ ଘରକୁ ବର୍ଷା କମିବା ପର୍ଯ୍ୟନ୍ତ ଟିକେ ଚାଲି ଆସ।
ମା ଚଢେଇ ଆଉ ବାପା ଚଢେଇ ମିଠୁ ଶୁଆର କଥା ଶୁଣିଲେ। ସେମାନେ ମିଠୁ ଶୁଆ ଘରେ ଆଶ୍ରୟ ନେଲେ। ମିଠୁ ଭାଇ, ଆମ ବସା ଶୁଖିଲା ଘାସରେ କେବଳ ତିଆରି ହେଇଛି, ଆଉ ଆମ ଅଣ୍ଡା ପ୍ରତି ବହୁତ ବିପଦ ଅଛି।
ଟିକି ଭଉଣୀ, ଯେ ପର୍ଯ୍ୟନ୍ତ ପବନର ବେଗ କମିନି ସେ ପର୍ଯ୍ୟନ୍ତ ତମେ ଏଇଠି ହିଁ ଟିକେ ଅଟକି ଯାଅ। ଟିକି, ତମେ ଚିନ୍ତା କରନି, ଆମ ଅଣ୍ଡା ନିଶ୍ଚୟ ସୁରକ୍ଷିତ ଥିବ।
ହେଲେ ମା ଚଢେଇର ମନ ଜମା ମାନୁନଥିଲା। ସେ ତା ଅଣ୍ଡା ପାଇଁ ଭାରି ଚିନ୍ତା କରୁଥିଲା। ଆଉ ଏପଟେ ଏଡେ ଜୋର ପବନରେ ଗୋଟେ କାଉ ଆଉ କାଉର ସ୍ତ୍ରୀ ସେମାନେ ଉଡି ଉଡି ଯାଉଥିଲେ। ଟିକି ଚଢେଇ ବସାରେ ଅଣ୍ଡାଟିକୁ ଦେଖି ରାନୁ କାଉ ସେଠି ଅଟକିଲା। ସାନୁ,
ସାନୁ, ଟିକେ ରହିଲ, ମତେ ଗୋଟେ ଦେଖ ଅଣ୍ଡା ମିଳିଗଲା। ଏମିତି ବର୍ଷା ପାଗକୁ ମୋର ଅଣ୍ଡା ପିଇବାକୁ ଭାରି ଇଚ୍ଛା ହଉଥିଲା। ରାନୁ, ତୁ ମରିବୁ। ଚାଲ ଚାଲ, ଜଲ୍ଦି ଘରକୁ ଚାଲ, ଘରକୁ ଚାଲ।
କାଉମାନେ ତ ଘରକୁ ଯିବା ପାଇଁ ବାହାରିଲେ। ହେଲେ ଘରକୁ ଯିବା ସମୟରେ ରାନୁ କାଉ ଟିକି ଚଢେଇର ଅଣ୍ଡାଟିକୁ ଉଠେଇ ନେଲା। କାଉମାନେ ଟିକି ଚଢେଇର ଅଣ୍ଡାକୁ ନିଜ ଘରକୁ ନେଇଗଲେ। ଆଉ ଜୋର ପବନର ଝୁଙ୍କ ଆସି ଟିକି ଚଢେଇର ବସାକୁ ଭାଙ୍ଗି ଦିଖଣ୍ଡ କରିଦେଲା, ପବନରେ ଉଡେଇ ନେଲା। ଗୋଟେ ଘଣ୍ଟା ପରେ ବର୍ଷା ଛାଡିଗଲା, ପବନ ବି ବନ୍ଦ ହେଇଗଲା। ମା ଚଢେଇ ଆଉ ବାପା ଚଢେଇ ଦି ଜଣ ଯାକ ନିଜ ବସା ପାଖକୁ ଫେରି ଆସୁଥିଲେ, ନିଜ ଅଣ୍ଡା ପାଖକୁ ଫେରି ଆସୁଥିଲେ। ବସା, ମୋ ବସା, ମୋ ଅଣ୍ଡା! ମୁଁ ତମକୁ କେତେ ଥର କହିଛି ଆମର ଗୋଟେ ମଜବୁତ କାଠରେ ଘର ତିଆରି କର ବୋଲି। ହେଲେ ସେଇଆ ହେଲା ନା ମୁଁ ଯାହା ଭାବିଥିଲି? ମୋ ବସା ତ କୁଆଡେ ଉଡିଗଲା ଉଡିଗଲା, ତା ସହିତ ମୋ ଅଣ୍ଡା ବି କୁଆଡେ ଚାଲିଗଲା। ଅଣ୍ଡା, ମୁଁ ଏବେ ମୋ ଅଣ୍ଡାକୁ କୋଉଠି ଖୋଜିବି?
ଟିକି, ତମେ କାନ୍ଦିବା ବନ୍ଦ କର ଟିକି। ଯାହା ହବାର ଥିଲା ହେଇଗଲା।
ବୋଧେ ଆମ ଭାଗ୍ୟରେ ହିଁ ଏଇଆ ଥିଲା।
ହେଲେ ମା ଚଢେଇ ନିଜ ବସା ଥିବା ଜାଗାରେ ବସି ବହୁତ ଜୋରରେ କାନ୍ଦୁଥିଲା। ରାନୁ କାଉ ଅଣ୍ଡା ପିଇବା ପାଇଁ ପୁରା ରେଡି ହେଇଯାଇଥିଲା। ସେଇ ସମୟରେ ରାନୁ କାଉର ଛୋଟ ଭଉଣୀ ଆସେ। ଦିଦି, ଏ ରାନୁ ଦିଦି, ତୁ ଜାଣିଛୁ, ମା ଦେହ ଭାରି ଜୋର ଖରାପ ହେଇଯାଇଛି, ଆଉ ସିଏ ମତେ ତୋ ପାଖକୁ ପଠେଇଛି ପା, ଆଉ କହିଛି ତୋ ଦିଦି କି କହିବୁ କୋଉ ପକ୍ଷୀର ଅଣ୍ଡା ଗୋଟେ ଚୋରି କରି ଆଣିବ। ପକ୍ଷୀ ଅଣ୍ଡା କୁଆଡେ ପିଇଲେ ମାର ଜର ଭଲ ହେଇଯିବ।
ଆଲୋ ମୁନି, ତୁ ଠିକ ସମୟରେ ଆଇଥିଲୁ। ଆଜି ଏଇ ଅଣ୍ଡା ମୁଁ ଗୋଟେ ଚଢେଇ ବସାରୁ ଚୋରି କରି ଆଣିଛି।
ଏଇ ଅଣ୍ଡାଟା ନେଇଯା, ମାକୁ ଦବୁ, ମା ପିଇବ।
ରାନୁ, ତୁ ଗୋଟେ କାମ କର, ଏ ଅଣ୍ଡାକୁ ଗୋଟେ ଟୋକେଇରେ ପୁଡେଇ ଗୋଟେ କପଡା ଘୋଡେଇ ଦେ, ନହେଲେ କିଏ ଜାଣିଦବ।
ତାପରେ ରାନୁ କାଉ ସାନୁ କଥା ମାନି ସେ ଅଣ୍ଡାକୁ ଗୋଟେ ଟୋକେଇରେ ରଖିଦେଲା ଆଉ ତା ଉପରେ ଗୋଟେ ନାଲି ରଙ୍ଗର କପଡା ଘୋଡେଇ ଦେଲା। ତା ଭଉଣୀ ସେ ଅଣ୍ଡା ନେଇ ତାଙ୍କ ଘରକୁ ଫେରିଗଲା।
ଟିକି, ତମେ ଯୋଉ କାଠ ସବୁ ଏକାଠି କରିଥିଲ, ସେ ସବୁ କୁଆଡେ ଗଲା?
ମୁଁ ଜାଣିନି, ମୋର ଦରକାର ନାହିଁ କାଠରେ ତିଆରି ଘର। ଯୋଉଠି ମୋ ଅଣ୍ଡା ରହିବନି, ସେଠି ମୁଁ କଣ ପାଇଁ ରହିବି? ଦରକାର ନାହିଁ।
ଟିକି, ମୋ କଥା ଟିକେ ଶୁଣ। ଯାହା ହେଇଛି ସେ ସବୁକୁ ଭୁଲିଯାଅ। ଅଣ୍ଡା ପାଇଁ ତମକୁ ଯେତେ ଦୁଃଖ ଲାଗୁଛି, ମତେ ବି ଠିକ ସେତିକି ହିଁ ଦୁଃଖ ଲାଗୁଛି। ହେଲେ ଆମେ ପକ୍ଷୀ, ଆମେ କଣ କରିପାରିବା?
ମା, ହେ ଦେଖିଲୁ, ମୁଁ ରାନୁ ଦିଦି ଠାରୁ ଅଣ୍ଡା ନେଇଯାଇଛି, ଦେଖ ଦେଖ।
ହଁ ମୁନି, ମୁଁ ଜାଣିଥିଲି ମୋର ଝିଅ, ମୋ ରାନୁ ତା ମା ପାଇଁ ଯୋଉ ପକ୍ଷୀର ଅଣ୍ଡା ହେଲେ ଚୋରି କରିକି ଦବ ବୋଲି।
ଯେତେବେଳେ ରାନୁ କାଉର ସାନ ଭଉଣୀ ମୁନି ଅଣ୍ଡାରୁ ସେ ନାଲି ରଙ୍ଗର କପଡାକୁ ଉଠାଇ ସେ କିଛି ଦୂରକୁ ଚାଲିଯାଏ। ସେ ଦେଖେ ଅଣ୍ଡା ଫାଟି ଗୋଟେ ଛୋଟ ଛୁଆ ତା ଦେହରୁ ବାହାରି ପଡିଥିଲା। ମା, ଦେଖିଲୁ ଇଏ କଣ ହେଲା? ରାସ୍ତାରେ ଆସୁ ଆସୁ ଅଣ୍ଡା ଫାଟିକି ତା ଦେହରୁ ଛୁଆ ବାହାରି ପଡିଲାଣି। ଇଏ ଛୁଆ ତ କୋଉ ଚଢେଇ ଛୁଆ ଭଳିଆ ଲାଗୁଛି। କଣ କଣ, ତମେ ମୋର ଜେଜେମା ନା ତମେ ମୋର ଆଈ? ଆଉ ଯଦି ତମେ ମୋର ମା, ତାହେଲେ ତମେ ଏତେ କଳା କଣ ପାଇଁ ହେଇଛ? ଆମ ବାପା କୁଆଡେ ଗଲେ? ତମେ ତ ଦି ଜଣ ମୋ ପାଇଁ କାଠରେ ମଜବୁତ ଘର ତିଆରି କରିବ ବୋଲି କଥା ହଉଥିଲ, ଆଉ ମୋ ନୂଆ ଘର କାଇଁ? ଗୋଟେ ନିଶ୍ୱାସରେ ସେ ଚଢେଇ ଛୁଆଟି ସବୁ କଥା କହିଦେଲା। ମା, ଏ ଛୁଆଟା ତ ଭାରି କଥା କହିଲାଣି। ଏବେ ଏ ଛୁଆଟାକୁ ନେଇ କଣ କରିବା? ମୁନି ଝିଅ, ଯଦି ଏ ଛୁଆକୁ ଆମେ ଆମ ଘରେ ରଖିବା, ତାହେଲେ ଆମ ଘରେ ତ ଖାଇବାକୁ ଦାନା ନାହିଁ, ଏ ଛୁଆ ମରିଯିବ। ଭଲ ହବ ତୁ ଯା, ରାନୁ ଝିଅକୁ ଏ ଛୁଆଟା ଦେଇଦେଇଆ, ସିଏ ନେଇ ତା ମା ପାଖରେ ତାକୁ ପହଞ୍ଚେଇ ଦବ। ହଉ ମା, ମୁଁ ସେଇଆ କରୁଛି। ଗୋଟେ ନୂଆ ବିପଦ ଚାଲିଆଇଲା ମୋ ପାଇଁ। ତାପରେ ରାନୁ କାଉର ସାନ ଭଉଣୀ ଠିକ ସେଇଆ କଲା। ଟୋକେଇରେ ଛୁଆକୁ ରଖି ତା ଉପରେ କପଡା ଗୁଡେଇ ନେଇ ରାନୁ କାଉ ଘରେ ଯାଇ ପହଞ୍ଚେଇ ଦେଲା।
ଆଲୋ ମୁନି, ଏମିତି କେମିତି ସମ୍ଭବ ହେଲା? ରାସ୍ତାରେ ଅଣ୍ଡା ଫାଟି ଛୁଆ ବାହାରିଗଲା।
ତାପରେ ସେ ଛୋଟ ଛୁଆଟି ଜୋର ଜୋର ହସିବାକୁ ଲାଗିଲା। ମୁଁ ତ କାଲିଠାରୁ ଅଣ୍ଡା ଫଟେଇବାକୁ ଭାରି ଚେଷ୍ଟା କରୁଥିଲି, ହେଲେ ହଉନଥିଲା। ଭଲ ହେଲା ତମେ ମତେ ଟୋକେଇରେ ଜୋର କିନା ରଖିଦେଲ ଆଉ ଅଣ୍ଡା ଛାଁ ଛାଁ ଫାଟିଗଲା।
ସାନୁ, ତମେ ଶୁଣୁଛ ତ? ଏବେ ଛୁଆଟାର କଣ କରିବା? ରାନୁ, ଯା, ଏ ଛୁଆଟାକୁ ନେଇ ଟିକି ଚଢେଇକୁ ଫେରେଇ ଦେଇଆ। ଯଦି ମଉକା ମିଳିଛି ଜୀବନରେ, କିଛି ତ ଗୋଟେ ଭଲ କାମ କର।
ରାନୁ କାଉ ଛୋଟ ଛୁଆଟିକୁ ଟୋକେଇରେ ରଖି ଟିକି ଚଢେଇ ପାଖକୁ ଫେରେଇ ଦେବା ପାଇଁ ବାହାରି ପଡିଲା। ଏପଟେ ବାପା ଚଢେଇ କାଠରେ ଘର ତିଆରି କରୁଥିଲା ଆଉ ବାପା ଚଢେଇ ଆଖିରେ ବି ଲୁହ ଥିଲା। ମା ଚଢେଇ ଗଛ ଡାଳରେ ବସି ବାପା ଚଢେଇକୁ ଦେଖୁଥିଲା। ବାପା ଚଢେଇ ଆଖିରେ ଲୁହ ଦେଖି ମା ଚଢେଇ ବାପା ଚଢେଇ ପାଖକୁ ଆସିଲା। ଦେଖ, ଏସବୁ କିଛି ଠିକ ହଉନି। ମୁଁ ତମ ଆଖିରେ ଲୁହ ଦେଖିପାରୁନି, ତମେ ମତେ ଚୁପ୍ କରାଉଥିଲ। ଦେଖ, ତମ କଥା ମାନି ମୁଁ ବି ସବୁ କିଛି ଭୁଲିଗଲି। ମୁଁ ତମକୁ ଏବେ ସାହାଯ୍ୟ କରିବା ପାଇଁ ଆସିଛି, ତମେ ବି ସବୁ କିଛି ଭୁଲି ଯାଅ। ଚାଲ, ଆମେ ଦି ଜଣ ମିଶି ଘରକୁ ତିଆରି କରିଦେବା। ଠିକ ସେଇ ସମୟରେ ରାନୁ କାଉ ଆସିଗଲା।
ଚଢେଇଲୋ, ମୋ ଜୀବନରେ ଭାରି ଖରାପ କାମ କରିଛି, ଏବେ ଗୋଟେ ଭଲ କାମ କରିବାକୁ ଆସିଛି।
ତାପରେ ରାନୁ କାଉ ଘଟିଥିବା ଘଟଣା ବିଷୟରେ ସବୁ କଥା ଟିକି ଚଢେଇକୁ ଜଣେଇଲା।
ହଁ ଲୋ ଚଢେଇ, ରାସ୍ତାରେ ହିଁ ଛୁଆଟା ବାହାରକୁ ଆସିଗଲା, ମୁଁ ତାକୁ ମୋ ସାଥିରେ ନେଇ ଆସିଛି।
ରାନୁ କାଉ ପାଟିରୁ ଏସବୁ କଥା ଶୁଣି ଟିକି ଚଢେଇ ତ ବହୁତ ଜୋରେ ଚିଲେଇବାକୁ ଲାଗିଲା। ମୋ ଛୁଆ, ମୋ ଛୁଆ! ମାମା, ତମେ ହିଁ ହଉଛ ମୋ ମାମା। ମୁଁ ତମ ସ୍ୱରରୁ ଜାଣିଗଲି।
ମା ଚଢେଇ ତା ଛୁଆକୁ ନିଜ କୋଳକୁ ନେଇଗଲା, ଯାହାକୁ ଦେଖି ରାନୁ କାଉ ଭାରି ଖୁସି ହେଲା। ମଧୁବନ ଜଙ୍ଗଲରେ ଟିକି ଚଢେଇ ତା ଛୋଟ ଛୋଟ ଛୁଆମାନଙ୍କ ସାଥିରେ ରହୁଥିଲା। ସେଇ ଜଙ୍ଗଲରେ ଏଇ କିଛି ଦିନ ହବ ଭୟାନକ ବର୍ଷା ଯୋଗୁଁ ଥଣ୍ଡା ପଡିବା ଆରମ୍ଭ ହୋଇଯାଇଥିଲା। ସେଇଥିପାଇଁ ଟିକି ଚଢେଇ ତା ଛୁଆମାନଙ୍କ ପାଇଁ ବାହାରକୁ ଖାଦ୍ୟ ଆଣିବା ପାଇଁ ଯାଇପାରୁନଥିଲା। ମାମା, ଜୋର ଭୋକ କଲାଣି, କଣ ଗୋଟେ ଖାଇବାକୁ ଦିଅ। ମାମା, ମତେ ବି ଭାରି ଜୋର ଭୋକ କଲାଣି, ମତେ ବି ଭୋକ ଲାଗୁଛି, କଣ ତ ଖାଇବାକୁ ଦିଅ। ପିଲାମାନେ, ମୁଁ କଣ କରିବି କହିଲ? ଦେଖୁନ, ବାହାରେ କେତେ ଜୋର ବର୍ଷା, ବହୁତ ଜୋର ଥଣ୍ଡା ପଡିଛି। ମୁଁ ଏମିତି ପାଗରେ ଘରୁ କେମିତି ବାହାରିବି? କୋଉଠୁ ଖାଦ୍ୟ ମତେ ମିଳିବ? ମାମା, ମୁଁ ବି କିଛି ଜାଣିନି। ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି, କାଟିଲାଣି ଭାରି ଜୋର, କିଛି ଗୋଟେ ଖାଇବାକୁ ଦିଅ। ହେ ପ୍ରଭୁ, ଏବେ ମୁଁ କଣ କରିବି? ଏମିତିଆ ବର୍ଷାରେ ବାହାରକୁ କେମିତି ଯିବି? କୋଉଠୁ ଖାଦ୍ୟ ମତେ ମିଳିବ? ସେ ଯାହା ବି ପଛେ ହେଇଯାଉ, ମୋ ପିଲାମାନଙ୍କ ପାଇଁ ମୋ ଜୀବନ ପଛେ ଚାଲିଯାଉ, ମୁଁ ନିଶ୍ଚୟ ଯିବି। ଖାଦ୍ୟ ଖୋଜିବା ପାଇଁ ନିଶ୍ଚୟ ଯିବି। ପିଲାମାନେ, ତମେ ସମସ୍ତେ ସାବଧାନରେ ରହିବ, ମୁଁ ଯାଇକି ଖାଦ୍ୟ ନେଇକି ଆସୁଛି। ତାପରେ ଟିକି ଚଢେଇ ନିଜ ଜୀବନକୁ ଖାତିର ନ କରି ସେଇ ବର୍ଷାରେ ବାହାରକୁ ବାହାରି ପଡିଲା। ଟିକି ଚଢେଇ ଏଠି ସେଠି ସବୁଠି ଖୋଜିଲା, ହେଲେ ତାକୁ ଖାଦ୍ୟ କୋଉଠି ବି ମିଳିଲାନି। କିଛି ଦୂର ଯିବା ପରେ ସାନୁ କାଉ ତା ସ୍ତ୍ରୀ ସହିତ ଘର ବାହାରେ ବସିଥିବାର ତାକୁ ଦେଖାଗଲା। ଟିକି ଚଢେଇ ସାନୁ କାଉ ପାଖକୁ ଗଲା। ସାନ ଭାଇ, ଦୟା କର, କିଛି ଖାଦ୍ୟ ଦେଇଦିଅ। ଏ ବର୍ଷା ଯୋଗୁରୁ ମୁଁ ବାହାରକୁ ଖାଦ୍ୟ ଆଣିବା ପାଇଁ ବାହାରି ପାରୁନଥିଲି। ମୋ ପିଲାମାନେ ଭାରି ଭୋକିଲା ଅଛନ୍ତି, କିଛି ତ ଖାଦ୍ୟ ଦେଇଦିଅ।
ଆହାହାହାହା, ଚାଲି ଆସିଲା ଖାଦ୍ୟ ମାଗିବାକୁ। ଦୁର୍ବଳ ଚଢେଇ କୋଉଠିକାର! ଏଇ ବର୍ଷାରେ ମୁଁ ତତେ ଖାଦ୍ୟ ଦେଇଦେବି, ଆଉ ମୁଁ କଣ କରିବି? ସାନୁ, ଚାଲିଲା ଘର ଭିତରକୁ। ସେ ଚଢେଇ ସେମିତି ହେଉଥାଉ।
ସାନ ଭଉଣୀ, ଦୟା କର, ଏ ବର୍ଷା ପାଇଁ ମୁଁ ଖାଦ୍ୟ ଆଣିବା ପାଇଁ ଯାଇପାରିଲିନି। ମୋ ଛୋଟ ଛୋଟ ଛୁଆମାନଙ୍କ ମୁହଁକୁ ଚାହିଁ କିଛି ଖାଦ୍ୟ ଦେଇଦିଅ, ଦୟା କର ଭଉଣୀ।
କଣ କହିଲୁ ଟିକି ଚଢେଇ? ଏ ବର୍ଷା ତୋର ସେଇଟା ତ ଆଗରୁ ଭାବିବାର ଥିଲା। ତୁ ଯା ପଳା, ଖାଦ୍ୟ କିଛି ମିଳିବନି।
ସାନୁ ଭାଇ, ମୋ ଲୁଲୁ ଦେହ ଟିକେ ଖରାପ ଥିଲା ବୋଲି ମୁଁ ବର୍ଷା ପାଇଁ ଖାଦ୍ୟ ଜମା କରିପାରିଲିନି। ଦୟା କର ଭାଇ, କିଛି ଖାଦ୍ୟ ଦେଇଦିଅ।
ହ୍ୟାଲୋ ଟିକି ଚଢେଇ, ତୁ ଆମକୁ ବି କ୍ଷମା କରିଦେ, ତୁ ପଳା ଏଠୁ। କେଡେ ସୁନ୍ଦର ପାଗରେ ସକାଳ ମୁଡଟା ଖରାପ କରିଦେଲା, ଯା।
କାଉମାନଙ୍କ କଥା ଶୁଣି ଟିକି ଚଢେଇ ଆଖିରେ ଲୁହ ଆସିଗଲା। ଟିକି ଚଢେଇ ନିରାଶ ହେଇ ସେଠାରୁ ଚାଲି ଆସିଲା। ଟିକି ଚଢେଇ ଉଡି ଉଡି ବହୁତ ଦୂର ପାହାଡ ଜଙ୍ଗଲକୁ ଚାଲି ଆସିଲା, କାହିଁକି ନା ଟିକି ଚଢେଇକୁ ଯେମିତି ବି ହେଲେ ତା ଭୋକିଲା ଛୁଆମାନଙ୍କ ପାଇଁ ଖାଦ୍ୟ ନବାର ଥିଲା। ଭାଇ, ଲୁଲୁ ଭାଇ, ମାମା କେତେବେଳେ ଆସିବେ? ଭୋକରେ ମୋ ମୁଣ୍ଡ ବୁଲେଇଲାଣି। ପରି, ତୁ ଚୁପ୍ କରି ଯା। ମାମା ଏଇ ଆଉଥିବେ ବା, ତୁ କାନ୍ଦନା। ନେ ନେ, ଏ ବର୍ଷା ପାଣି ଟିକେ ପିଇଦେ। ତାପରେ ପରି ଟିକେ ପାଣି ପିଇଦେଲା। ସେତେବେଳକୁ ବର୍ଷା ବହୁତ ଜୋରେ ବଢି ଯାଇଥାଏ। ଆକାଶରେ ବିଜୁଳି ଘଡଘଡି ହବା ମଧ୍ୟ ଆରମ୍ଭ ହୋଇଯାଇଥାଏ। ପିଲା ଦି ଜଣ ବହୁତ ଡରି ଯାଇଥାନ୍ତି। ଡରି ଯାଇ ଦୁହେଁ ଦୁହେଁଙ୍କ ପାଖାପାଖି ବସିଥାନ୍ତି। ଆଉ ଏପଟେ ମା ଚଢେଇ ବିଜୁଳି ଘଡଘଡିକୁ ଖାତିର ନ କରି ନିଜ ଜୀବନକୁ ପଛରେ ପକେଇ ଦେଇ ଖାଦ୍ୟ ଖୋଜିବାରେ ଲାଗି ପଡିଥାଏ। ହେ ପ୍ରଭୁ, କି ବର୍ଷା, କି ଘଡଘଡି! ମୋ ପିଲାମାନେ ତ ବହୁତ ଡରୁଥିବେ। ଭଗବାନ, ଟିକେ ତମେ ସାହା ହେଇଥିବ ମୋ ପିଲାମାନଙ୍କୁ। ମୋ ବିନା ସେମାନେ ବର୍ଷାରେ ଏକାଟିଆ ଭାରି ଡରୁଥିବେ। ମା ଚଢେଇ ତା ପିଲାମାନଙ୍କ ପାଇଁ ବସି ଠାକୁରଙ୍କୁ ଏମିତି ପ୍ରାର୍ଥନା କରୁଥିଲା। ହଠାତ୍ ସେଇ ସମୟରେ ଘଡଘଡି ସହିତ ଗୋଟେ ବଡ ଝଡ ତୁଫାନ ଆସିଲା ଆଉ ଟିକି ଚଢେଇର ବସା ଉଡେଇ ନେଇ ଚାଲିଗଲା। ଛୋଟ ପିଲା ଦି ଜଣ ଯେମିତି ସେମିତି କରି ନିଜ ଜୀବନ ବଞ୍ଚେଇ ଦେଲେ ଆଉ ଗୋଟେ ଗଛ ଡାଳରେ ବସି ରହିଲେ। ଲୁଲୁ ଭାଇ, ମାମା କେତେବେଳେ ଆସିବେ? ଏବେ ଭାରି ଡର ଲାଗିଲାଣି। ଆମ ବସା ବି ଭାଙ୍ଗି ଯାଇଛି। ପରି, ଭଲ ହେଇଥାନ୍ତା ଆମେ ମାମାଙ୍କୁ ଯଦି ଖାଦ୍ୟ ଆଣିବା ପାଇଁ ଯିବାକୁ ନ କହିଥାନ୍ତେ। କମ ସେ କମ ମାମା ଆମ ପାଖରେ ତ ଥାନ୍ତେ, ଆମକୁ ବେଶୀ ଡର ଲାଗିନଥାନ୍ତା। ଛୋଟ ପିଲା ଦି ଜଣ ଭୋକ ଆଉ ଥଣ୍ଡାରେ ଡରି ଡରି ବସି ଥରୁଥିଲେ ଆଉ ବହୁତ ଜୋରରେ କାନ୍ଦୁଥିଲେ। ତାଙ୍କ ମାମାଙ୍କୁ ବି ବହୁତ ମନେ ପକଉଥିଲେ। ହେଲେ ପିଲାମାନଙ୍କ କାନ୍ଦ କୌଣସି ପକ୍ଷୀ ବି ଶୁଣି ପାରୁନଥିଲେ। ହଠାତ୍ ସେଇପଟ ଦେଇ ଗୋଟେ ବାଦଲ ଯାଉଥିଲା। ପିଲାମାନଙ୍କର କାନ୍ଦ ଶୁଣି ବାଦଲ ସେମାନଙ୍କ ପାଖକୁ ଆସିଲା।
ଆରେ ଆରେ ପିଲାମାନେ, ମୁଁ ତମକୁ କେତେବେଳେ ଲକ୍ଷ୍ୟ କରୁଛି, ତମେ ମାନେ ଏଇ ଗଛ ଡାଳରେ ବସି କାନ୍ଦୁଛ। ତମକୁ କଣ ଶୀତ ଲାଗୁନି?
ବାଦଲ ଅଙ୍କଲ, ହଁ, ଆମକୁ ଭୋକ ହଉଛି ଆଉ ଶୀତ ବି ଲାଗୁଛି। ହେଲେ ଆମ ବସା ଝଡ ତୋଫାନରେ ଉଡିଗଲା। ଆମ ମାମା ବି ଆମ ପାଖରେ ନାହାନ୍ତି।
ଆରେ ବାସ୍ ବାସ୍ ପିଲାମାନେ, ଥାଉ ଥାଉ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। କୁହ, ତମ ମାମା କୁଆଡେ ଯାଇଛନ୍ତି?
ହେଲେ ବାଦଲ ଅଙ୍କଲ, ଆମ ମାମା ତ ନାହାନ୍ତି। ଆମ ମାମା ଆମ ପାଇଁ ଖାଦ୍ୟ ଖୋଜିବା ପାଇଁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତମେ କଣ ଆମ ମାମାଙ୍କୁ ଫେରେଇ ଆଣିପାରିବ?
ଆରେ ଆରେ, ଏ ପିଲାମାନେ ତ ବହୁତ କାନ୍ଦୁଛନ୍ତି। ତାଙ୍କ ମାମାଙ୍କୁ ତ ବହୁତ ଖୋଜୁଛନ୍ତି। ମତେ ଯେମିତି ହେଲେ ତାଙ୍କ ମାକୁ ଖୋଜିକି ଆଣିବାକୁ ପଡିବ।
ଏମିତି କହି ସେ ବାଦଲ ଦୁଇ ଛୁଆଙ୍କୁ ତା ଉପରେ ବସେଇଲା ଆଉ ଗୋଟେ ବଡ ଗଛ ଡାଳର କୋରଡ ଭିତରେ ଦୁଇ ଛୁଆଙ୍କୁ ନେଇ ଛାଡିଦେଲା।
ଆରେ ଆରେ ପିଲାମାନେ, ଏଇଠି ତମେ ରୁହ। ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ମାନେ କୁଆଡେ ବି ଯିବନି। ମୁଁ ଏବେ ଯାଉଛି, ତମ ମାମାଙ୍କୁ ଖୋଜି ଏବେ ନେଇ ଆସିବି।
ତାପରେ ସେ ବାଦଲ ପିଲାମାନଙ୍କର ମାକୁ ଖୋଜିବା ପାଇଁ ଚାଲିଗଲା। ବାଦଲ ଯାଉଥିବା ରାସ୍ତାରେ ଗୋଟେ କଳା ବାଦଲ ଦେଖାହେଲା। ବାଦଲ ତାକୁ ପଚାରିଲା,
ଆରେ କଳା ବାଦଲ, ତୁ ତ କେବେଠାରୁ ସେ ପୂର୍ବ ଦିଗ ଜଙ୍ଗଲରେ ବର୍ଷା କରୁଛୁ। ତୁ ଫେରିଲା ବେଳେ ଦେଖିଛୁ କି ଗୋଟେ ଛୋଟ ଚଢେଇ ତା ପିଲାମାନଙ୍କ ପାଇଁ ଖାଦ୍ୟ ଖୋଜିବାକୁ ଗଲା ବେଳେ? ହଁ, ମୁଁ ଗୋଟେ ଚଢେଇକୁ ଦେଖିଛି। ମୁଁ ଫେରିଲା ବେଳେ ପାହାଡ ପାଖରେ ଗୋଟେ ଚଢେଇ ବସି ତା ପିଲାମାନଙ୍କ କଥା ଭାବି କାନ୍ଦୁଥିଲା, ଠାକୁରଙ୍କୁ ବି ପ୍ରାର୍ଥନା କରୁଥିଲା। ସେଇ ପକ୍ଷୀ ହେଇଥିବ। ହଁ, ତାର ବି ଛୋଟ ପିଲା ଅଛନ୍ତି, ଦିଟା ଛୋଟ ପିଲା, ସେମାନେ କାନ୍ଦୁଛନ୍ତି। ତୁ ଭଲ କରିଛୁ, ମୁଁ ଯାଉଛି ତାକୁ ଖୋଜି ଆଣିବି।
ତାପରେ ସେ ବାଦଲ ଟିକି ଚଢେଇକୁ ଖୋଜି ଖୋଜି ପାହାଡ ଜଙ୍ଗଲକୁ ଗଲା। ଟିକି ଚଢେଇକୁ ଦୂରରୁ ଦେଖି ଜଲ୍ଦି ଉଡି ଟିକି ଚଢେଇ ପାଖରେ ଯାଇ ପହଞ୍ଚିଲା।
ଆରେ ଆରେ ଚଢେଇ ରାଣୀ, ତୁ ଏଠି କଣ କରୁଛୁ? ତୋ ପିଲାମାନେ ତତେ ମନେ ପକେଇ ବହୁତ କାନ୍ଦୁଛନ୍ତି। ତୋ ବସା ବି ଭାଙ୍ଗି ଯାଇଛି। ତୋ ପିଲାମାନେ ବର୍ଷାରେ ଓଦା ହେଇ ଗୋଟେ ଗଛ ଡାଳରେ ବସି କାନ୍ଦୁଥିଲେ।
ବାଦଲ ଭାଇ, ମୋ ପିଲାମାନେ ଭଲରେ ଅଛନ୍ତି ତ?
ନାଇଁ ନାଇଁ ଚଢେଇ ରାଣୀ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମ ପିଲାମାନଙ୍କୁ ନେଇ ଗୋଟେ ବଡ ଗଛର କୋରଡ ଭିତରେ ଛାଡି ଦେଇଛି। ଚାଲ, ମୁଁ ତମକୁ ବି ଏବେ ନେଇ ତମ ପିଲାମାନଙ୍କ ପାଖରେ ପହଞ୍ଚେଇ ଦଉଛି।
ହଁ ବାଦଲ ଭାଇ, ମୁଁ ଉଡି ଉଡି ବହୁତ ଥକି ଗଲିଣି। ତମର ବଡ ଦୟା ହବ ମୋ ଉପରେ। ତାପରେ ବାଦଲ ଟିକି ଚଢେଇକୁ ତା ଉପରେ ବସେଇ ଉଡି ନେଇ ଚାଲିଲା। କିଛି ବାଟ ଗଲା ପରେ ଗୋଟେ ବାଉଁଶ ଜଙ୍ଗଲ ପଡିଲା। ବାଦଲ ଟିକି ଚଢେଇକୁ କହିଲା,
ଆରେ ଚଢେଇ ରାଣୀ, ତମ ଘର ତ ଏବେ ଆଉ ନାହିଁ, ସେ ଭାଙ୍ଗି ଯାଇଛି। ତମେ ଗୋଟେ କାମ କର, ଏ ବାଉଁଶ ଜଙ୍ଗଲରୁ କିଛି ବାଉଁଶ ନେଇ ଚାଲ। ବାଉଁଶ ଘର ବଡ ମଜବୁତ ହେଇଥାଏ, କୌଣସି ଝଡ ତୋଫାନରେ ଭାଙ୍ଗି ଯିବାର ଚାନ୍ସ ବି ନଥାଏ।
ହେଲେ ବାଦଲ ଭାଇ, ଘର ତିଆରି କରିବା ପାଇଁ ତ ବହୁତ ବାଉଁଶ ଦରକାର ହେବ। ମୁଁ ଏତେ ବାଉଁଶ କେମିତି ନେଇକି ଯାଇପାରିବି? ଆମ ଜଙ୍ଗଲ ତ ଏ ଜଙ୍ଗଲ ଠାରୁ ବହୁତ ଦୂରରେ ଅଛି।
ଆରେ ଚଢେଇ ରାଣୀ, ତମେ ଜମା ଚିନ୍ତା କରନି, ମୁଁ ବହୁତ ଓଜନ ଉଠେଇ ପାରେ। ତମେ ଏ ବାଉଁଶ ସବୁ ଆଣି ମୋ ଉପରେ ରଖିଦିଅ, ମୁଁ ନେଇଯିବି।
ତାପରେ ସେ ବାଦଲ ବାଉଁଶ ଜଙ୍ଗଲରେ ଟିକି ଚଢେଇକୁ ଛାଡିଲା ଆଉ ଟିକି ଚଢେଇ ବହୁତ ସାରା ବାଉଁଶ ଆଣି ବାଦଲ ଉପରେ ରଖିଦେଲା। ତାପରେ ବାଦଲ ବାଉଁଶ ସହିତ ଟିକି ଚଢେଇକୁ ଆଣି ସେ ବଡ ଗଛର କୋରଡରେ ତା ପିଲାମାନଙ୍କ ପାଖରେ ଟିକି ଚଢେଇକୁ ଛାଡିଦେଲା। ମାମା, ମାମା, ତମେ ଏତେବେଳେ ଯାଏଁ କୁଆଡେ ଯାଇଥିଲ? ଆମେ ତମକୁ କେତେ ଖୋଜିଲୁଣୁ, ଆମକୁ ବହୁତ ଡର ଲାଗୁଥିଲା। ମାମା, ତମେ ଆଉ ଆମକୁ ଛାଡି କୁଆଡେ ଯିବନି। ହଁ ପିଲାମାନେ, ମୁଁ ତମମାନଙ୍କୁ ଆଉ କେବେ ବି ଏକା ଛାଡିକି କୁଆଡେ ଯିବିନି। ତାପରେ ଟିକି ଚଢେଇ ଆଣିଥିବା କିଛି ଦାନା ପିଲାମାନଙ୍କୁ ଦେଇଦେଲା ଆଉ ପିଲାମାନେ ବହୁତ ଖୁସିରେ ଖାଇଲେ। ବାଦଲ ମା ଛୁଆଙ୍କୁ ଏକାଠି ଦେଖି ବହୁତ ଖୁସି ହେଲା।
ଚଢେଇ ରାଣୀ, ତମେ ଜାଣିଛ, ମୁଁ ଆଗରୁ ଏତେ ଖୁସି କେବେ ବି ହେଇନି। ଆଜି ଏ ଛୁଆମାନଙ୍କୁ ଦେଖି ମତେ ଭାରି ଖୁସି ଲାଗୁଛି।
ବାଦଲ ଭାଇ, ଏସବୁ ତମ ପାଇଁ ସମ୍ଭବ ହେଇଛି। ତମେ ଯଦି ନଥାନ୍ତ, ମୋ ଛୁଆମାନେ ଆଜି ବର୍ଷାରେ ଓଦା ହେଇ ତାଙ୍କର ଜୀବନ ଚାଲି ଯାଇଥାନ୍ତା ଆଉ ମୁଁ ବାଉଁଶ ଘର ବି ତିଆରି କରିପାରିନଥାନ୍ତି। ତମ ପାଇଁ ମୋ ପିଲାମାନେ ସୁରକ୍ଷିତ ରହିଲେ ଆଉ ମୁଁ ବାଉଁଶରେ ମଜବୁତ ଘର ବି ତିଆରି କରିପାରିବି। ତମକୁ ବହୁତ ବହୁତ ଧନ୍ୟବାଦ ବାଦଲ ଭାଇ। ତାପରେ ବାଦଲ ଖୁସି ଖୁସିରେ ଆକାଶକୁ ଚାଲିଗଲା। ତାପରେ ବର୍ଷା ଛାଡିଗଲା। ଟିକି ଚଢେଇ ପିଲାମାନଙ୍କୁ ନେଇ ବାଉଁଶରେ ମଜବୁତ ଘର ତିଆରି କରିଦେଲା। ତାପରେ ମା ପିଲା ସମସ୍ତେ ବହୁତ ଖୁସିରେ ରହିଲେ।